ବିଜେଡିର ହେବ ନବକଳେବର। ନବୀନ ଗଢ଼ିବେ ନୂଆ ଟିମ୍। ଟିମ୍କୁ ମିଳିବ ନୂଆ ଢାଞ୍ଚା, ନୂଆ ମନ୍ତ୍ର। ପୁଣି ମଇଦାନକୁ ଓହ୍ଲାଇବ ବିଜେଡି। ଏଥିପାଇଁ ପ୍ରସ୍ତୁତ ଚାଲିଛି ଜୋରଦାର ବ୍ଲୁପ୍ରିଣ୍ଟ। ମଇଦାନରେ ଅଣ୍ଟା ସଳଖିବା ପାଇଁ ଖୁବ୍ ଶୀଘ୍ର ଦଳ ହେବାକୁ ଯାଉଛି ନବକଳେବର। ଆସନ୍ତା 10ରୁ 12 ଦିନ ଭିତରେ ନୂଆ ଟିମ୍ ଘୋଷଣା କରିପାରେ ଦଳ। ଏ ଟିମ୍ ଖୁବ୍ ଛୋଟ ହେବ, ଯେଉଁ ଟିମ୍ରେ ଅଭିଜ୍ଞ ଓ ଓଜନିଆ ନେତାଙ୍କୁ ଏଥିରେ ସ୍ଥାନ ଦେବାକୁ ବିଚାର ବିମର୍ଶ ଚାଲିଛି। ନିର୍ବାଚନରେ ପରାଜୟ ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ପୂର୍ବାପେକ୍ଷା ଅଧିକ ସକ୍ରିୟ ହୋଇପଡ଼ିଛନ୍ତି। ଦଳ ସରକାରରୁ ହଟିବା ପରେ ନବୀନ ନୀରବରେ ବସିନାହାନ୍ତି। ଦଳକୁ ସଜାଡ଼ିବାକୁ ନିଜେ ଅଣ୍ଟା ଭିଡ଼ିଛନ୍ତି। ବରିଷ୍ଠ ନେତାଙ୍କ ସହ ଆଲୋଚନା କରି ସଂଗଠନକୁ ସୁଦୃଢ଼ ଓ ସକ୍ରିୟ କରିବାକୁ ଲାଗି ପଡ଼ିଛନ୍ତି ନବୀନ। ଏଥିପାଇଁ ପ୍ରଥମେ ମିଡିଆ ଟିମ୍କୁ ବଦଳାଯାଇଥିଲା। ଦଳର ରାଜ୍ୟସ୍ତରୀୟ ସାଂଗଠନିକ ଟିମ୍ ଭଙ୍ଗାଯାଇଛି। ସୂତ୍ର ଅନୁସାରେ ଏବେ ବିଜେଡି ଯେଉଁ ଟିମ୍ ଗଢ଼ିବାକୁ ଯାଉଛି, ତାହା ପୂର୍ବ ଭଳି ଜମା ଟିମ୍ ହେବନି, ଅପେକ୍ଷାକୃତ ଛୋଟ ହେବ। ମନ ଇଚ୍ଛା କାହାକୁ ସଂଗଠନରେ ଥଇଥାନ କରାଯିବ ନାହିଁ। ପୂର୍ବ କମିଟିରେ ମାଳମାଳ ନେତାଙ୍କୁ ସ୍ଥାନ ଦିଆଯାଇଥିଲା। ଦଳଡିଆଁ ଅସନ୍ତୁଷ୍ଟ ନେତାଙ୍କୁ କମିଟିରେ ଥଇଥାନ କରାଯାଉଥିଲା। ଦାୟିତ୍ୱ ଥାଉ କି ନଥାଉ, କିନ୍ତୁ ପଦ ମିଳୁଥିଲା। ଏହାକୁ ଗୁରୁତର ସହ ନେଇଛନ୍ତି ନବୀନ। ଏଥର ସଂଗଠନକୁ ମଜବୁତ କରିବା ପାଇଁ ବଛା ବଛା ଟାଣୁଆ ସଂଗଠକଙ୍କୁ ସଂଗଠନରେ ସ୍ଥାନ ମିଳିବ। ବହୁ ବଡ଼ ନେତା ରହିବେ ରାଜ୍ୟସ୍ତରୀୟ କମିଟିରେ। ପ୍ରତି ପଦାଧିକାରୀଙ୍କ ନିର୍ଦ୍ଦିଷ୍ଟ ଦାୟିତ୍ୱ ବଣ୍ଟାଯିବ। ଅନୁଭବୀ ନେତାମାନଙ୍କ ଅଭିଜ୍ଞତାକୁ ଦଳ ସାଂଗଠନିକ କାର୍ଯ୍ୟରେ ବ୍ୟବହାର କରିବେ। ଏହା ସହ କିଛି ଯୁବ ନେତାଙ୍କୁ ପଦୋନ୍ନତି ଦେବା ଭଳି ରାଜ୍ୟ କମିଟିରେ ଆଗକୁ ଅଣାଯିବ। ଆସନ୍ତା 22 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ, ଚାଲିବ ସେପ୍ଟେମ୍ବର 13 ପର୍ଯ୍ୟନ୍ତ। ବିଧାନସଭାରେ ନୂଆ ସରକାରଙ୍କୁ ଘେରିବାକୁ ବିଜେଡି ପ୍ରସ୍ତୁତ ଚଲାଇଛି। ବାହାରେ ସରକାରଙ୍କୁ ଘେରିବାକୁ ହେଲେ ସଂଗଠନକୁ ପୁଣି ଥରେ ସକ୍ରିୟ କରିବାକୁ ହେବ। ଦଳର ବରିଷ୍ଠ ନେତାଙ୍କ କହିବାନୁସାରେ ବିଧାନସଭା ଅଧିବେଶନ ଆରମ୍ଭ ହେବାର କିଛି ଦିନ ଭିତରେ ହିଁ ବିଜେଡିର ସାଂଗଠନିକ ନୂଆ ଟିମ୍ ଘୋଷଣା ହେବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।